ମ୍ୟାଡ଼ାମ, ଜାଣିଛନ୍ତି, 5 ଲକ୍ଷ ଟଙ୍କାର ଲୋନ୍ ମୁଁ ସେଠ୍ ପାଖରୁ ଆଣିଛି। ମୋର ପ୍ରତିଟି ନିଶ୍ୱାସ ଏବେ ତା କବ୍ଜାରେ।
I am so sorry, ମୁଁ ଜାଣିନଥିଲି। ଠିକ୍ ଅଛି, ମୁଁ ତମର ସବୁ ଲୋନ୍ ସୁଝିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ମୋ ଦିଅର ସିଦ୍, ସେ ଦେଖିବାକୁ ପୁରା ତମ ଭଳି। ମୁଁ ତମର ସବୁ ଧାର ସୁଝିଦେବି, କିନ୍ତୁ ତା ବଦଳରେ ତମକୁ ସିଦ୍ର ପରିଚୟ ନେଇ ବଳବନ୍ତରାୟ ପରିବାରରେ ରହିବାକୁ ହବ। ଆଉ ମୋ ଭଉଣୀ ରିୟାର ସ୍ୱାମୀ ରୂପରେ ବି ବଳବନ୍ତରାୟ ପରିବାରରେ ରହିବାକୁ ହବ। ସିଦ୍ ବଳବନ୍ତରାୟ ପରିବାରର ସବୁଠୁ ସାନ ଆଉ ଗେହ୍ଲା ପୁଅ ଥିଲା।
ନାଇଁ ନାଇଁ ନାଇଁ, ସେମିତି କେବେ ହେଇପାରିବନି।
ହେଇପାରିବନି?
ଆରେ ମ୍ୟାଡ଼ାମ, ମ୍ୟାଡ଼ାମ, ଆରେ
ସେଠର ଗୁଣ୍ଡାମାନଙ୍କୁ କଲ୍ କରିବି?
ନାଇଁ ନାଇଁ। ମ୍ୟାଡ଼ାମ, ମୁଁ ଗୋଟେ ଝିଅକୁ ଭଲ ପାଏ, ମୁଁ ତା ଛଡ଼ା ଆଉ କାହାର ବି ହେଇପାରିବିନି।
ଆରେ, ସେଇ ଝିଅ ହିଁ ତମର ସ୍ତ୍ରୀ ହବ।
ମାନେ?
ତମେ ଯୋଉ ଝିଅ ସହିତ ଡାନ୍ସ କରୁଥିଲ ତାହାରି ବିଷୟରେ କହୁଛ ନା? ରୁହ, ମୁଁ ତମକୁ ଦେଖାଉଛି ତା ଫଟୋ।
ଆରେ ପ୍ରଥମେ ଆପଣ ଦେଖନ୍ତୁ ଏଇ ଝିଅ।
ଏ ଦେଖ। ଆରେ, ୟାରି ସ୍ୱାମୀ ହବାର ଅଭିନୟ କରିବାର ଅଛି ତମକୁ।
ଆରେ ଇଏ ତ ସେଇ ଝିଅ। ଆଚ୍ଛା, ୟାରି ସ୍ୱାମୀ ହେବାକୁ ପଡ଼ିବ?
ହଁ।
ବଢ଼ିଆ।
ଏ ରୁହ। ହେଲେ ଏ ପାନ ଖାଇବା ଛାଡ଼ିବାକୁ ହବ।
ଆରେ ୟାର, ଏ ତ ମୋ ଜୀବନ।
ୟା ବଦଳରେ ଆଉ ଗୋଟେ ଜୀବନ ମୁଁ ତମକୁ ଦଉଛି। ହ୍ୟାଲୋ, ହଁ, ମୁଁ ପାହାଡ଼ ପାଖରେ ଅଛି। ସୁରଞ୍ଜନ ମିଳିଯାଇଛି ଆଉ ପଇସା ବି। ତମେ ଜଲ୍ଦି ଏଇଠି ଆସିକି ପହଞ୍ଚ।
ମ୍ୟାଡ଼ାମ, ମ୍ୟାଡ଼ାମ, ଖୋଲନ୍ତୁ ମ୍ୟାଡ଼ାମ, କବାଟ ଖୋଲନ୍ତୁ। ଇଏ କି ଖେଳ? ମ୍ୟାଡ଼ାମ, ମ୍ୟାଡ଼ାମ, କବାଟ ଖୋଲନ୍ତୁ ମ୍ୟାଡ଼ାମ, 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 କବାଟ ଖୋଲନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ ଆମକୁ ଠିକ୍ ଟାଇମ୍ରେ ଖବର ଦେଇ ବହୁତ ଭଲ କଲେ। ଆରେ ଯାଅ ରେ, ଉଠେଇ ଆଣ ସେ ସୁରକୁ।
ଆଉ ଆଜି ତା ସ୍ୱରକୁ ବେସୁରା କରିଦେବା।
Madam, madam, madam.
ମୁଁ ତମମାନଙ୍କୁ ଏଠି ଡାକିଛି କିନ୍ତୁ ସୁରକୁ ନେବା ପାଇଁ ନୁହଁ, ତା ହିସାବ ତୁଟେଇବା ପାଇଁ।
ଇଏ 5 ଲକ୍ଷ ନେଇଥିଲା, ଆଉ ଏବେ ସୁଧ ମିଶିକି 8 ଲକ୍ଷ ହେଲାଣି।
ନିଅ। ଏ ଗାଡ଼ି 10 ଲକ୍ଷ ଟଙ୍କାର। ସୋ ଆଜିଠୁ ସୁରର ସବୁ ଲୋନ୍ ସୁଝିଗଲା। ଓକେ?
ଆଜ୍ଞା।
ଚାଲ, ଆମକୁ ଜଲ୍ଦି ମେନ୍ ରୋଡକୁ ଯିବାକୁ ହବ ଅଟୋ ନେବା ପାଇଁ।
ହଁ, ଦେଖ ଦେଖ, ଦୁନିଆ ସାରା ଲୋକ ସମସ୍ତେ ଦେଖ। ମିତା, ତୁ ଦେଖ ତୋ ଝିଅକୁ ଡିଭୋର୍ସ ସମୟରେ ଗୋଟେ ପରପୁରୁଷ ସାଥିରେ। ହଁ।
ଗୋଟେ ସ୍ୱାମୀ ଗଲା, କଣ ହେଇଗଲା ସେଇଠୁ? ଆଉ ଜଣକୁ ଫସେଇ ଦେଲା। ଆଉ ଦିଆ ତ ସେଇଥିପାଇଁ ତ ବାହାରକୁ ଯାଇଛି ନା।
ସୋ what? କି ପ୍ରମାଣ ଅଛି ତମମାନଙ୍କ ପାଖରେ? ଏ ଫଟୋରେ ତ କିଛି ବି ସଫା ଦିଶୁନି। ହଁ, କିଏ ଅଛି, କଣ କରୁଛି, କିଛି ଜଣା ପଡୁଛି? ସବୁ ବ୍ଲର ହେଇଛି।
ଆହା, ଏବେ ନିଜ ଝିଅ କଥା ପଡ଼ିବାରୁ ତୁ ଅନ୍ଧୁଣୀ ହେଇଗଲୁ? ହଁ, ଯା ଯା, ତୋ ପ୍ରେମିକ ସାହୁ ବାବୁଙ୍କର ଚଷମା ଆଣି ପିନ୍ଧ, ସବୁ ସଫା ସଫା ଦେଖାଯିବ।
ଏଇ ଏ, ଦୂରରେ ଛିଡ଼ା ହେଇକି କଥା କୁହ।
ଦେଖ ଦେଖ ସମସ୍ତେ। ରିୟାଦି, କିଛି ଦିଶୁନଥିବା ଗୋଟେ ଫଟୋ ଦେଖି ତୁ ସମସ୍ତଙ୍କ ଆଗରେ ଦିଆଦିର ଇଜ୍ଜତ ତଳେ ପକେଇଦେଲୁ। ହଁ, ଏବେ ଦେଖ ତୋ କାମର ପ୍ରମାଣ, ଆଉ ସେଟା ବି ପୁରା ଏଚଡିରେ। ଦେଖ ଦେଖ ସମସ୍ତେ, ରିୟା ବଳବନ୍ତରାୟଙ୍କ ଭିଡିଓ, ଗୋଟେ ଅଜଣା ଲୋକ ସହିତ କେମିତି ନାଚୁଛି।
ରିୟାଙ୍କୁ ବଦନାମ କରିବାକୁ ଚେଷ୍ଟା କରନି।
ଆଗରୁ ହିଁ କହିଛି ଏ ରିୟା ଏମିତି ହିଁ। ତମେ କ'ଣ ପାଇଁ ତାକୁ ସପୋର୍ଟ କରୁଛ ମୁଁ ବୁଝିପାରୁନି।
ରିୟା, ଇଏ କ'ଣ?
ହଁ, ବଳବନ୍ତ ରାୟ ପରିବାରର ବୋହୂ ଆଜି ଏସବୁ କରୁଛି, କ'ଣ ଇଏ?
ନାଇଁ, ମୋ ଝିଅର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ତାକୁ ଦେଖି ସମସ୍ତେ ମଡେଲ ଭାବିଥିବେ ନା, ସେଥିପାଇଁ ସମସ୍ତେ।
ଏଇଟା ମୌକା, ଏବେ ଏ ରିୟା ପାଳି। ଏ ମୌକାର ଫାଇଦା ଉଠାଅ ଆଉ ଆଜି ଏ ସମସ୍ତଙ୍କୁ ଘରୁ ବାହାର କରିଦିଅ। ଏବେ ବଳବନ୍ତରାୟ ପରିବାରର ଅସଲ ପୁଅ ବୋହୂ କେବଳ ମୁଁ ଆଉ ବରୁଣ। ବାବା, ଆପଣଙ୍କର ଏଇ ବୟସରେ କେବଳ ଏତିକି ଦେଖିବା ବାକି ଥିଲା? ହଁ।
ଏବେ ବାହାର କର ସମସ୍ତଙ୍କୁ, ସମସ୍ତଙ୍କୁ ବାହାର କର। ଏ ମହାନ୍ତି ପରିବାରର ବିଷ ଯେବେଠୁ ଆମ ଜୀବନରେ ଖେଳି ଯାଇଛି, ସେବେଠୁ ଆମ ଦୁନିଆ ପଲଟି ଯାଇଛି।
ଆରେ ଆରେ, କଣ କରୁଛ? ଆରେ ରୁହ, ଆରେ
ଇଏ କଣ କରୁଛ?
ଆରେ ରୁହ, ଆରେ
ବାବା, ତମେ ତ ବୁଝିବାକୁ ଚେଷ୍ଟା କର।
ଆରେ।
ଦିଆ ଆଉ ରିୟାଙ୍କ ପ୍ରମାଣ ଏବେ ଆମ ସାମ୍ନାରେ ମିତା ମା। ଏବେ ଆଉ ମୁଁ କ'ଣ କରିପାରିବି? ଆଉ ହଁ, ଏ ଡିଭୋର୍ସ ପେପରର ଫାଇନାଲ କପି ଆପଣ ଦିଆଙ୍କୁ ଦେଇଦେବେ, ତେଣିକି ସେ ଯେତେବେଳେ ବି ଦେଖାହେବେ।
ଦେଖ, କେହି କୁଆଡ଼େ ଯିବେନି। ଦେଖ, ଯଦି ଏଠୁ କେହି ଯାଆନ୍ତି ତାହେଲେ ମୁଁ ସମସ୍ତଙ୍କୁ କମ୍ପାନୀରୁ ବାହାର କରିଦେବି କହୁଛି, ଏମିତିକି ଘରୁ ବାହାର କରିଦେବି। ଆରେ
ଉଠନ୍ତୁ।
କେହି କୁଆଡ଼େ ଯିବେନି। କାହାର ଚାକିରି ବି ଯିବନି। ସମସ୍ତଙ୍କର ଏଇଆ ଦରକାର ନା ଯେ ଡିଭୋର୍ସ ହେଇଯାଉ। କୁହନ୍ତୁ ସାର୍, କେତେ ଦିନ ପରେ ଫାଇନାଲ ହିୟରିଂ ଅଛି?
ପହରଦିନ।
ଫାଇଲ୍ ଦିଅନ୍ତୁ। ତାହେଲେ ଏବେ ଆପଣ ଏ ପେପର ନେଇଯାଆନ୍ତୁ, ପରଦିନ ସବୁ ସେଟଲ୍ ହେଇଯିବ। ଏବେ ସମସ୍ତେ ଖୁସି ତ?
କେତେ ଅପମାନ କରାଗଲା ମା ଆଉ ମତେ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରାଗଲା। ଆଉ ସେ ଅଦିତି ସେ ତ କୁକୁର ଭଳିଆ ବ୍ୟବହାର କରୁଥିଲେ। ମୁଁ ସବୁ ଅତ୍ୟାଚାର ସହିଯିବି ସଞ୍ଜୟ, ହେଲେ ଦିଆଦିକୁ ଡିଭୋର୍ସ ମୁଁ ବରଦାସ୍ତ କରିପାରିବିନି। ଆମକୁ କେତେ ଅପମାନ କରାଗଲାନି, ଆଉ ରିୟାଦିକୁ ସେମାନେ ଯେମିତି କଲେ କାହା ମନରେ ବି ଦୁଃଖ ନଥିଲା, ଆଉ ସେଥିରେ ପୁଣି ଦିଆଦିକୁ ଡିଭୋର୍ସ। ସବୁ ବିପଦ ଏକା ସହିତ ମାଡ଼ି ବସିଛି ସଞ୍ଜୟ।
ପ୍ରିୟା, ତମେ କାନ୍ଦନି, ମୁଁ ତ ଅଛି ନା। ତମ ଆଉ ତମ ଫ୍ୟାମିଲିର କେହି ବି କିଛି କରିପାରିବେନି। ମୁଁ ମୋର ସବୁ ଶକ୍ତି ଲଗେଇଦେବି ତମକୁ ରକ୍ଷା କରିବା ପାଇଁ। ତମର ମୋ ଉପରେ ଭରସା ଅଛି ନା? ମୁଁ କଥା ଦେଉଛି, ଦିଆ ଦିଦିଙ୍କ ଡିଭୋର୍ସ ହେବାକୁ ମୁଁ ଦେବିନି। ଆୟନ ଭାଇଙ୍କ ସମ୍ପର୍କ ତାଙ୍କ ସହିତ ତୁଟିବନି।
ହେଲେ କେମିତି ସଞ୍ଜୟ? ଏତେ ଲୋକ ତାଙ୍କ ବିରୁଦ୍ଧରେ, ଅଦିତି, ରିଷଭ ଭାଇ ସମସ୍ତେ ମିଶି ତାକୁ ଅଲଗା କରିବାକୁ ଚାହୁଁଛନ୍ତି।
ପାଗଳି, ପ୍ରେମ କେବେ ହାରେନି। ଦିଆଦି ଓ ଆୟନ ଭାଇଙ୍କର ପ୍ରେମ ଏତେ ଦୃଢ଼ ଯେ ତାଙ୍କୁ କେହି ଭାଙ୍ଗି ପାରିବେନି।
ସମସ୍ତଙ୍କର ଏଇଆ ଦରକାର ନା ଯେ ଡିଭୋର୍ସ ହେଇଯାଉ? କୁହନ୍ତୁ ସାର୍, କେତେ ଦିନ ପରେ ଫାଇନାଲ ହିୟରିଂ ଅଛି?
ପହରଦିନ।
ତାହେଲେ ଏବେ ଆପଣ ଏ ପେପର ନେଇଯାଆନ୍ତୁ, ପରଦିନ ସବୁ ସେଟଲ୍ ହେଇଯିବ।
ଆମ ବାହାଘର ପାଇଁ କିଛି ବି କାରଣ ନଥିଲା, ବାସ୍ କେବଳ ଗୋଟିଏ କାରଣ ଥିଲା, ଭଲ ପାଇବା, ହୃଦୟରୁ ସତ୍ ଭଲ ପାଇବା। ଆଉ ଏବେ ତାର ବି କିଛି ମୂଲ୍ୟ ରହିଲାନି। ହେ ଭଗବାନ, ହେ ଜଗନ୍ନାଥ, ବାସ୍ ବାସ୍ କେବଳ ଗୋଟିଏ ହିଁ ବାଟ ଦେଖେଇ ଦିଅ ପ୍ରଭୁ, କେବଳ ଗୋଟିଏ। ସେ ଅତୀତର ଦିନକୁ ବାସ୍ ଫେରେଇ ଦିଅ ପ୍ରଭୁ, ନହେଲେ ସବୁ କିଛି ବଦଳେଇ ଦିଅ। କାରଣ ଏ ଡିଭୋର୍ସ ରଖିବା ପାଇଁ ମୋ ପାଖରେ ଗୋଟାଏ ବି ବାଟ ନାହିଁ, ଗୋଟାଏ ବି କାରଣ ନାହିଁ।
କେତେ କଷ୍ଟ ପାଉଛ ଆୟନ ଭାଇ, କିନ୍ତୁ ଏଇଟା ଦରକାର, ଆମ ସମସ୍ତଙ୍କ ପାଇଁ ଏଇଟା ଦରକାର। ଭାଇ, ନିଦ ହଉନି?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ନାଇଁ ନାଇଁ ବରୁଣ,
ସେମିତି କିଛି ନାହିଁ। ଗୋଟେ ସେକେଣ୍ଡ ଭାଇ, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି। ଏ ନିଅ ଭାଇ। ପ୍ରେମ ଆଉ ହୃଦୟର କଥା ମୋତେ ଲୁଚେଇବାକୁ ଚେଷ୍ଟା କରନି। ମୁଁ ବୁଝିପାରୁଛି ଏଇଟା ଗୋଟେ ବହୁତ ବଡ଼ ଡିସିସନ୍, ସେଥିପାଇଁ କଷ୍ଟ ତ ଲାଗିବ। ଚିନ୍ତା କରନି, ନିଅ ଏ ଟ୍ୟାବଲେଟ୍ ଖାଇକି ଶୋଇପଡ଼।
ଚାଲ, ମୋ ଘରେ ରହିବେ। ଏଠି ତମର କିଛି ବି ସମ୍ମାନ ନାହିଁ। ଲୋକ ଆଙ୍ଗୁଠି ଦେଖେଇ ନାନା କଥା କହିବେ। ପ୍ରିୟା, ତମେ ତମର ଆଉ ମିତା ଆଣ୍ଟିଙ୍କ ବ୍ୟାଗ୍ ପ୍ୟାକ୍ କର, ଆମେ ଏବେ ବାହାରି ଯିବା।
ନାଇଁ ସଞ୍ଜୟ, ମୁଁ ମୋ ଝିଅକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବି। ତମେ ବ୍ୟସ୍ତ ହୁଅନି, ଏଇଟା ଆମ ଘରର କଥା, ଆମ ଲଢ଼େଇ।
ଏ ଘର ହେଉଛି ଆମର, ଆଉ ଏଠୁ କେହି ଆମକୁ ବାହାର କରିପାରିବେନି। ମହାନ୍ତି ଫ୍ୟାମିଲି ଏବେ ବି ମୋ ପ୍ରୋଟେକ୍ସନରେ ଅଛନ୍ତି।
ମୋର ପୁରା ବିଶ୍ୱାସ ଅଛି ଦିଆଦି ନିଶ୍ଚୟ କିଛି କରିବ।
ମୋର ବି ମୋ ଝିଅ ଉପରେ ପୁରା ଭରସା ଅଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।